ଆସନ୍ତାକାଲି ଛତିଶଗଡ଼ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ୍ ଗ୍ରହଣ ପାଇଁ ପ୍ରଚାର ଗତକାଲି ସନ୍ଧ୍ୟାରେ ଶେଷ ହୋଇଛି। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ 20ଟି ଆସନରେ ମତଦାନ କରିବେ ଭୋଟରମାନେ। ଅବିଭକ୍ତ ବସ୍ତର ଏବଂ ରାଜନନ୍ଦଗାଁଓ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଭୋଟିଂ ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବସ୍ତର, ଦାନ୍ତେୱାଡ଼ା, କାଙ୍କେର ଏବଂ କୋଣ୍ଡାଗାଁଓ ଆଦି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ପୋଲିସ ସମେତ ସଶସ୍ତ୍ର ବାହିନୀ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଜିଏସଟି ବିଭାଗ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ସୁରକ୍ଷା ବ୍ୟବସ୍ଥା ସହିତ ସ୍ୱଚ୍ଛ ମତଦାନ ସମ୍ପର୍କରେ ବସ୍ତର ଏସ୍ପି ଜିତେନ୍ଦ୍ର ସିଂ ମୀନା ଏବଂ ଜିଲ୍ଲାପାଳ ବିଜୟ ଦୟାରାମଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବସ୍ତର, ଜଗଦଲପୁର ଏବଂ ଚିତ୍ରକୋଟର ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ଏହାପରେ ଜଗଦଲପୁର ସମେତ ଆଖପାଖ ଅଞ୍ଚଳରେ ଏସ୍ପି ଏବଂ ଜିଲ୍ଲାପାଳଙ୍କ ସମେତ ପୋଲିସ ଓ ସଶସ୍ତ୍ର ବାହିନୀର ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା।
उसके अलावा नक्सल अफेक्टेड एरिया में पहले से ही सीआरपीएफ बल, डीआरजी टीम, विशेष जो बल इस दिशा में काम कर रहे हैं, उन सबके सहयोग से लगातार भयमुक्त वातावरण बनाने की कोशिश की गई है। जो फ्लाइंग स्क्वाड और स्टैटिक सर्वेलेंस टीम है वो लगातार काम कर रही हैं। जो असामाजिक तत्व हैं या जो आपराधिक एलिमेंट्स हैं उनके विरुद्ध सख्त कार्रवाई की गई है। बहुत सारे तत्वों के विरुद्ध जिला बदर की कार्रवाई हुई है।
को सिक्योरिटी एंगल से, क्रिटिकलिटी एंगल से, वल्नरेबिलिटी के एंगल से ऑलरेडी असेसमेंट कर दी गई है। उसके हिसाब से पुलिस डिप्लॉयमेंट और बाहर से जो जवान जो आए हुए हैं उनका डिप्लॉयमेंट करा दी जा चुकी है। इसके अलावा जो हमारे इंटेलिजेंस एजेंसी के द्वारा जो इनपुट जो मिलती है उसके ऊपर लगातार कार्रवाइयां हो रही है ताकि एक भयमुक्त वातावरण हम लोग क्रिएट कर सकें।
ତ ଅପଡେଟ୍ ନେବା ଗ୍ରାଉଣ୍ଡ ଜିରୋରୁ ଟି ଗୌରୀଶଙ୍କର, ଆମର ଜୟପୁର ବ୍ୟୁରୋ ଚିଫ୍, ବର୍ତ୍ତମାନ ଛତିଶଗଡ଼ରେ ହିଁ ଉପସ୍ଥିତ ଅଛନ୍ତି। ଗୌରୀଶଙ୍କର, ଟିକେ ଜାଣିବା ପାଇଁ ଚାହିଁବୁ ଯେ ପ୍ରଚାର ତ ଶେଷ ହୋଇଗଲା, ଶେଷ ଦିନ ପ୍ରଚାର ମୋଟାମୋଟି ଭାବରେ କେମିତି ଥିଲା ଏବଂ ଦ୍ୱିତୀୟ କଥା ହେଉଛି କେତେ ଶାନ୍ତି ଅଛି ସ୍ଥାନୀୟ ମାଓ ପ୍ରଭାବିତ ଯେଉଁ ଓଡ଼ିଶାର ସୀମାନ୍ତ ଅଞ୍ଚଳ ଗୁଡ଼ିକ ରହିଛି ସେଠି କେତେ ଶାନ୍ତି ଅଛି, ନିର୍ବାଚନ ସୁରୁଖୁରୁରେ ହେବା ପାଇଁ ଯେଉଁ ବନ୍ଦୋବସ୍ତ କରାଯାଇଛି ସୁରକ୍ଷାର ସେ ବାବଦରେ?
ତ ଦେଖନ୍ତୁ ସୁନନ୍ଦନ, ପୁରା କଡା ଟକ୍କର ଲାଗିଛି। ଯେହେତୁ ବିଜେପି ଆଉ କଂଗ୍ରେସ ଭିତରେ କଡା ଟକ୍କର ଲାଗିଛି। ଯେହେତୁ ଯେତେବେଳେ ଛତିଶଗଡ଼ ବିଧାନସଭା ଗଠନ ହେଲା, ପ୍ରଥମେ କଂଗ୍ରେସ ଶାସନ କଲା, ତାପରେ ତିନି ତିନି ଥର ବିଜେପି ଶାସନ କଲା, ତାଙ୍କଠୁ କ୍ଷମତାକୁ ନେଇଗଲା ଭୂପେଶ ବାଘେଲ ସରକାର। ତ ବର୍ତ୍ତମାନ କଂଗ୍ରେସ ଆଉ ବିଜେପି ଭିତରେ କଡା ଟକ୍କର ଲାଗିଛି ଏବଂ ଘମାଘୋଟ ପ୍ରଚାର ଲାଗିଛି। ଆଉ ଗତକାଲି 5ଟା ବେଳେ ପ୍ରଚାର ସରିଛି। ତ ବର୍ତ୍ତମାନ ଆସନ୍ତା 7 ତାରିଖ ଅର୍ଥାତ୍ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ମତଦାନ ସାବ୍ୟସ୍ତ କରିବେ ସେଠିକାର ମତଦାତା। କିନ୍ତୁ ଦେଖନ୍ତୁ, 11ଟି ଜିଲ୍ଲାର 20ଟି ନିର୍ବାଚନ ମଣ୍ଡଳୀ ରହିଛି। ଏ ହେଉଛି ମାଓ ଅଧ୍ୟୁଷିତ ଇଲାକା, ଯାହାକି ବିଶେଷ କରି 7ଟି ଜିଲ୍ଲାରେ ମାଓ ପ୍ରବଣ ରହିଛି। ତ ସେ ମାଓ ପ୍ରବଣକୁ ଦୃଷ୍ଟିରେ ରଖି କିପରି ସ୍ୱଚ୍ଛତାର ସହ ମଡେଲ କୋଡ ଅଫ କଣ୍ଡକ୍ଟ ହିସାବରେ କିପରି ନିର୍ବାଚନରେ ସାମିଲ ହେବେ, ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଜିଲ୍ଲା ବସ୍ତର, ରାଜନନ୍ଦଗାଁଓ, ଦନ୍ତେୱାଡା ସମସ୍ତ ଜିଲ୍ଲାର ପ୍ରସ୍ତୁତ ହେଇଛି। ଆମେ ଯାହା ଦେଖୁଛୁ, ଗତକାଲି ବସ୍ତର ଜିଲ୍ଲାର ଜିଲ୍ଲାପାଳ ଏବଂ ଏସପିଙ୍କ ଅଧ୍ୟକ୍ଷତାରେ କିପରି ଭାବେ ବସ୍ତର ଜିଲ୍ଲାର ବସ୍ତର, ଜଗଦଲପୁର ଏବଂ ଚିତ୍ରକୂଟ ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାର ସହ ଭୋଟଦାନ କରିବେ ଏବଂ ଲୋକେ ଯେପରି ଭାବେ ଘରୁ ବାହାରିକି ଆସିକି ମତଦାନ ସାବ୍ୟସ୍ତ କରିବେ, ଆଉ ପୋଲିସ ଅଧିକାରୀମାନେ ଆଉ କେନ୍ଦ୍ରୀୟ ବାହିନୀ, ସଶସ୍ତ୍ର ବାହିନୀ ଏବଂ ଛତିଶଗଡ଼ ପୋଲିସ ସମସ୍ତ ପ୍ରକାର ଅଞ୍ଚଳକୁ ଗସ୍ତ କଲେଣି ଏବଂ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଛନ୍ତି। ଯେପରି ଭାବେ କି ଏଇ ନିର୍ବାଚନ ପ୍ରଚାର ସମୟରେ ଦେଖିଛନ୍ତି, ଅଭିଯୋଗ ହଉଛି ଯେ ନକ୍ସଲଙ୍କ ଗୁଳିରେ ଜଣେ ବିଜେପି ନେତା
କୌଶଲନଗରରେ ସେ ଘଟଣାଟି ଘଟିଥିଲା ଏବଂ ତା ପରଠାରୁ ପ୍ରଶାସନ ଆହୁରି ତତ୍ପର ବି ହେଇଯାଇଛି, ଖାସ କରି ରାଜନନ୍ଦଗାଁଓ ଏବଂ ଯଦି ଆମେ କହିବା ବସ୍ତରରେ କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ କରାଯାଇପାରିବ। ଏ ମୁଭମେଣ୍ଟ ଆପଣ ସିକ୍ୟୁରିଟି ମୁଭମେଣ୍ଟ ବି ଦେଖୁଛନ୍ତି ସ୍କ୍ରିନ୍ରେ କି ଯେଉଁ ଭିଜୁଆଲ ହସ୍ତଗତ ହେଇଛି ସେଠି ଏବଂ ପୋଲିଂ ପାର୍ଟି ବି ପହଞ୍ଚି ଗଲେଣି ଆଗୁଆ। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମର ଜୟପୁର ବ୍ୟୁରୋ ଚିଫ୍, ଛତିଶଗଡ଼ର ନିର୍ବାଚନ ହେଉଥିବା ଏ ଅଞ୍ଚଳରୁ ସିଧାସଳଖ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସୁରକ୍ଷା ସମ୍ବନ୍ଧରେ କହୁଥିଲେ ବ୍ୟବସ୍ଥା କ'ଣ କରାଯାଇଛି।